ଚର୍ଚ୍ଚାରେ ଏସ୍ବିଆଇର ପୂର୍ବତନ କର୍ମଚାରୀ, ରିଟାୟାରମେଣ୍ଟ ପରେ ବି କମାଉଛନ୍ତି କୋଟି କୋଟି ଟଙ୍କା। ଦରମା ଟଙ୍କାର 3 ଗୁଣା ଇନକମ୍ କରି ଚର୍ଚ୍ଚାରେ ରଜନୀଶ କୁମାର। ପୁଣି ଚର୍ଚ୍ଚାରେ ଏସ୍ବିଆଇର ପୂର୍ବତନ କର୍ମଚାରୀ ରଜନୀଶ କୁମାର, କାରଣ ବ୍ୟାଙ୍କ ଚାକିରିରୁ ଅବସର ନେବା ପରେ ବି ସେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। କଥାଟା ଶୁଣିବା ପରେ ବିଶ୍ୱାସ ହେଉନଥିବ ଆଉ ଭାବୁଥିବେ ଚାକିରିରୁ ଅବସର ନେବା ପରେ ପେନ୍ସନ୍ ବାବଦରେ ଯାହା କିଛି ଟଙ୍କା ପାଉଥିବେ, ହେଲେ ଲକ୍ଷ ଲକ୍ଷ ଟଙ୍କା ସେ କେମିତି ରୋଜଗାର କରୁଛନ୍ତି? କିନ୍ତୁ ସତ ଜାଣିବା ପରେ ଆପଣ ତାଙ୍କ ବୁଦ୍ଧିକୁ ସଲାମ କରିବାକୁ ବାଧ୍ୟ ହେବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ରଜନୀଶ କୁମାର ଅନେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାରେ ଥାନ୍ତି, କାରଣ ଚେୟାରମ୍ୟାନ୍ ଭାବରେ ସେ କେତେ ଦରମା ପାଆନ୍ତି ତାହାକୁ ପ୍ରକାଶ କରିଛନ୍ତି। ଆଉ ଏବେ ପୁଣି ଥରେ ସେ ଚର୍ଚ୍ଚାରେ, କାରଣ ବ୍ୟାଙ୍କରୁ ଅବସର ନେବା ପରେ ବି ସେ ଘରେ ବସିନାହାନ୍ତି, କାମ କରୁଛନ୍ତି। ଏକା ସାଙ୍ଗରେ ଅନେକ କମ୍ପାନୀର ବୋର୍ଡରେ ସେ ସଦସ୍ୟ ଅଛନ୍ତି। ତେଣୁ ପୂର୍ବରୁ ରଜନୀଶ ଯେତିକି ରୋଜଗାର କରୁଥିଲେ, ଏବେ ତାଠାରୁ ଢେର ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରଜନୀଶ କୁମାର ଏସ୍ବିଆଇ ଦରମାଠୁ 3 ଗୁଣା ଟଙ୍କା ଅଧିକ ରୋଜଗାର କରୁଛନ୍ତି। ବର୍ତ୍ତମାନ ସମୟରେ ଭାରତ pay, Ambuja cement, Larsen and Toubro ଭଳି ବଡ଼ ବଡ଼ କମ୍ପାନୀଗୁଡ଼ିକର ବୋର୍ଡରେ ସେ ସଦସ୍ୟ ଅଛନ୍ତି, ଅର୍ଥାତ୍ କାମ କରୁଛନ୍ତି। FY23 ବାର୍ଷିକ ରିପୋର୍ଟ ଅନୁସାରେ ରଜନୀଶ କୁମାରଙ୍କୁ ବିଭିନ୍ନ କମ୍ପାନୀ ପକ୍ଷରୁ 1 କୋଟିରୁ ଅଧିକ ଟଙ୍କା ଦରମା ମିଳୁଛି, ଯାହାକୁ ସେ ସରକାରୀ ଚାକିରି କାଳରେ ପାଇନଥିଲେ। ଖାଲି ଦରମା ମିଳୁଛି ତାହା ନୁହେଁ, ବରଂ ଗାଡ଼ି ମଟର ସହ ଅନେକ ପ୍ରକାର ସୁବିଧା ତାଙ୍କୁ ବିଭିନ୍ନ କମ୍ପାନୀ ପକ୍ଷରୁ ଯୋଗାଇ ଦିଆଯାଉଛି, ଯାହାକୁ ନେଇ ରଜନୀଶ ଚର୍ଚ୍ଚାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।